ତୁ ଖାଲି ଆଗକୁ ଦେଖେ, ମୁଁ କେମିତି ତୋର ବେଳା ଖରାପ କରୁଛି। ତତେ ମୁଁ ଏ ଘରେ ଶାନ୍ତିରେ ରଖେଇ ଦେବିନି।
ଓହୋ ସୋନା, ପର କଥା ପରେ ଭାବିବା, ଏବେ କ'ଣ କରିବାକୁ ଅଛି ଭାବେ। ହଁ, ଆଜି ରାତି ମୁଁ ଏଇ ବେଞ୍ଚରେ ଶୋଇଯିବି। ଭଲ ପବନ ବି ଦେଉଛି, ଜଲ୍ଦି ନିଦ ହେଇଯିବ। ହଁ। ସବୁ ଏଇ ହାର ଆଉ ସେ ଭୂତ ଜେଜେମାଙ୍କ ପାଇଁ ହେଇଛି। ସେ ଭୂତ ଜେଜେମା ମତେ ପୁଣି ଥରେ ଫସେଇ ଦେଲେ। କିଏ ହସୁଛ? କିଏ ହସୁଛ? ଏ ଭଏସ କୋଉଠୁ ଆସୁଛି? କିଏ ହସୁଛ? କିଏ ହସୁଛ? ମୁଁ ପଚାରିଲି ବା, କିଏ ହସୁଛ? ମୁଁ ପଚାରୁଛି, କିଏ ହସୁଛ?
ମୁଁ ହସୁଛି।
ଭୂତ ଜେଜେମା, ଭୂତ ଜେଜେମା, ତମେ କୋଉଠି? କୋଉଠି ତମେ? ହଁ, ମତେ ତମେ ଫସେଇ ଦେଲ ନା? କୋଉଠି ଟିକେ କୁହ। ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା।
ଭୂତକୁ ଖୋଜିବାର ତୋର ଭାରି ଇଚ୍ଛା ଥିଲା ପରା, ଏବେ ତୁ ଖୋଜୁନୁ ମୁଁ କୋଉଠି ଅଛି।
ଆବାଜଟା ବୋଧେ ସେଇପଟୁ ଆସୁଛି।
କଣ ସୋନା ବୋହୂ, ଭୂତ ଧରିବା ନିଶା ଛାଡିଗଲା?
ମତେ ଏଇ ଘରୁ ବାହାର କରିବା ପାଇଁ ତମେ ସବୁ ବ୍ୟବସ୍ଥା କରିଦେଇଛ ନା?
ନା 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 ନା, ତତେ କାହିଁକି ଏ ଘରୁ ମୁଁ ବାହାର କରିବି? ତତେ ପ୍ରାୟ ଏ ଘରକୁ ମୁଁ ଆଣିଛି ମଜା ଚଖେଇବା ପାଇଁ। ମୁଁ କଣ ତତେ ଏ ଘରୁ ବାହାର କରିବି? ନା ନା ନା, ସେମିତି ହବନି। ତୁ ଖାଲି ଆଗକୁ ଦେଖେ, ମୁଁ କେମିତି ତୋର ବେଳା ଖରାପ କରୁଛି। ତତେ ମୁଁ ଏ ଘରେ ଶାନ୍ତିରେ ରଖେଇ ଦେବିନି।
ଭୂତ ଜେଜେମା, ଭୂତ ଜେଜେମା, ତମେ ଏମିତି କାହିଁ କରୁଛ ଯେ? ତମକୁ ମତେ ଏମିତି ହଇରାଣ କରି କ'ଣ ମିଳୁଛି? ମୁଁ କ'ଣ ତମର କିଛି ଅସୁବିଧା କରିଛି? କହୁନ, କୁହ। କୁଆଡ଼େ ଗଲେ ଭୂତ ଜେଜେମା?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।